Channel, welcome to my channel. ଆସନ୍ତୁ ଦେଖନ୍ତୁ, ମୁଁ ଏଭଳି ଚୁଡ଼ା ଚକୁଳି ବନେଇଛି। ଦେଖନ୍ତୁ କେତେ ସଫ୍ଟ, କେତେ ବଢ଼ିଆ ଉଠିଛି, କେତେ ବଢ଼ିଆ ବନେଇଛି। ଏଭଳି ଦେଖନ୍ତୁ, ଚୁଡ଼ା ଆଉ ଚାଉଳର ଦେଖନ୍ତୁ ଚୁଡ଼ା ଚକୁଳି। ଏଇଟା ମୁଁ ଚୁଡ଼ାରେ ବନେଇଛନ୍ତି, କୌଣସି ବିରି କି ମେଥି କିଛି ଦିଆହେଇନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭଳି ଭଲ ଭଲ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଆସନ୍ତୁ ଷ୍ଟାର୍ଟ କରିକି ମୁଁ ଦେଖାଉଛି କେମିତି ଏଇଟା ଆମେ ବନେଇଲେ। ପୁରା ଦେଖନ୍ତୁ କେତେ ସଫ୍ଟ, ସବୁ ଗୁଡ଼ିକ ଗୋଟେ ଗୋଟେ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି। ଏଇ ଚୁଡ଼ା ଚକୁଳି ପାଇଁ ଦେଖନ୍ତୁ, ମୁଁ ଏଠି ଚାଉଳ ପୁରା 12 ଘଣ୍ଟା ଭିଜେଇକି ଅରୁଆ ଚାଉଳ ଭଲ ଭାବରେ ଧୋଇ ନେଇଛି। ଆଉ ଚୁଡ଼ା ଗୋଟେ ମୁଠା ଚୁଡ଼ା, ଯେମିତି 1 କିଲୋ ଯଦି ଆପଣ ଚାଉଳ ଦେଉଛନ୍ତି ତାହେଲେ 100ରୁ 150 ଗ୍ରାମ ଚୁଡ଼ା ଭିଜେଇ ପାରିବେ। ମୁଁ ଏଠି ଚୁଡ଼ାକୁ ପାଣିରେ ପୁରା ଭିଜେଇକି ରଖିଛି। ଦେଖନ୍ତୁ ପୁରା ଭିଜେଇ ରଖିଛି। ଆମେ ଏଇଟାକୁ ମିକ୍ସିଂ ଜାର୍ରେ ଦେଇକି ଆମେ ଏଇଟାକୁ ଚାଉଳ ଆଉ ଚୁଡ଼ା ମିଶେଇକି ଆମେ ପେଶି ନେବା ମିକ୍ସିଂ ଜାର୍ରେ। ଚାଉଳ ଭଲ ଭାବରେ ଭିଜିବା ଦରକାର ପାଣିରେ, ଚୁଡ଼ା ବି ଭିଜିଛି। ଆମେ ଏବେ ପେଶିବା ମିକ୍ସିଂ ଜାର୍ରେ। ଚାଉଳ ଚୁଡ଼ାକୁ ମିଶେଇକି ପୁରା ପେଶି ନେଇଛି ଏଇଭଳି, ନାଇଁ ପାଣିଆ କି ନାଇଁ କାଠୁଆ, ଏଭଳି ମୁଁ ପେଶି ନେଇଛି। ଏଇଟାକୁ ଆମେ ଘୋଡ଼େଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏଇ ଚାଉଳ ବଟାରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଅଧ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା, ପୁରା ଗୋଟେ ଚୁଟକି ଦେବା। ଏଟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ପିଠଉ ମୋର ଏତିକି ପତଳା ଅଛି। ଯଦି ବେଶୀ ମୋଟା ଥାଏ, ବହଳିଆ ହେଇଥାଏ, ତାହେଲେ ଟିକେ ପାଣି ଦେଇକି ଏଥିରେ ଗୋଳେଇ ଦେଇପାରିବେ, କିନ୍ତୁ ଏଇଭଳିଆ ରହିଲେ ଭଲ। ଏତିକି ରହିବା ଦରକାର, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହେଁ। ଏଇଟା ଭଲ ଭାବରେ ଆମେ ଗୋଳେଇ ଦେଲେ ଏବେ ଚକୁଳି ବନେଇବା। ପୁରା ଗରମ କରିନେଇଛି। ଆମେ ଏବେ ଟିକେ ତେଲ ଦେବା ଏଭଳି। ତେଲକୁ ଆମେ ଚାରିଆଡ଼େ କରିଦେବା ଏଭଳିଆ। ଆମେ ଏବେ ଏଇଠି ଏମିତି ଗୋଟେ ଚାମଚ ନେବା। ସାଙ୍ଗେ ସାଙ୍ଗେ ଏଇଠି ଆମେ ଘୋଡ଼େଇ ଦେବା। ଏଠି ଗୋଟେ ମିନିଟ୍ ପରେ ଖୋଲିକି ଦେଖିବା। ଦେଖନ୍ତୁ ଆମର କେତେ ସଫ୍ଟ ଇଏ ହେଇଛି। ଆମେ ଏଇଠି ଏଇଟାକୁ ଏମିତି କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ବନିଛି। ପୁଣି ଆମେ ଏଇଠି ଆଉ ତେଲ ଦେବାନି, ଯାହା ଆମେ ଥରେ ତେଲ ଟିକେ ଦେଇଛନ୍ତି, ଆଉ ତେଲ ଦେବାନି। ବେଶୀ ତେଲରେ ଭଲ କି ଚକୁଳି ହୁଏନି। ଦେଖନ୍ତୁ ତେଲ ନ ଦେବା ଦ୍ୱାରା କେତେ ସୁନ୍ଦର ହେଉଛି। ଏଇଠି ଆମେ ସାଙ୍ଗେ ସାଙ୍ଗେ ପୁଣି ଘୋଡ଼େଇ ଦେବା। ଏଠି ଗୋଟେ ମିନିଟ୍ ପରେ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ବନିଛି। ପୁଣି ଆମେ ସେଇଭଳି ଆଉ ଗୋଟେ ଚାମଚ ନେବା। ଆମେ ଏବେ ପୁଣି ଗୋଟେ ମିନିଟ୍ ପରେ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ବନିଛି। ବିନା ତେଲରେ ବି କେତେ ସୁନ୍ଦର ପିଠା ହେଇପାରୁଛି। ଯାହା ପ୍ରଥମ ଥରେ ତେଲ ଦେଇଥିଲି, ଆଉ ତେଲ ଦେଇନି। ଦେଖନ୍ତୁ କେତେ ସୁନ୍ଦର ବନୁଛି। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ମୁଁ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ଏଇଟା ପୁରା ସଫ୍ଟ, ପୁରା ସଫ୍ଟ ବନିଛି ପୁରା। ଦେଖନ୍ତୁ କେତେ ସଫ୍ଟ, କେତେ ସୁନ୍ଦର ବନିଛି। ଚୁଡ଼ା ଚକୁଳି କେମିତି ବନେଇଲେ ଆପଣ ଦେଖିଲେ। ଏଇଭଳି ବନେଇ ଖାଆନ୍ତୁ। କମେଣ୍ଟଟିଏ ନିଶ୍ଚୟ କରିବେ।